Hello guys, welcome back to my channel Sudhasri's Telugu. ଚାଲନ୍ତୁ ଆଜି ଆଉ କିଛି ନୂଆ ତେଲୁଗୁ ୱାର୍ଡ଼ସ୍ ଶିଖିବା। ଏଥିପୂର୍ବରୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ। ଏଥିସହ ମୋର ଅନ୍ୟ ଚ୍ୟାନେଲ ସୁଧାଶ୍ରୀ କୁକିଂକୁ ଭିଜିଟ୍ କରି ସେଇ ଭିଡ଼ିଓଟିକୁ ଦେଖିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟେଷ୍ଟି ଏବଂ କ୍ୱିକ୍ ରେସିପି ଶିଖିନିଅନ୍ତୁ। ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆମେ କିଛି ସ୍ଥଳେ ଛୋଟ ଛୋଟ ୱାର୍ଡ଼ ୟୁଜ୍ କରିଥାଉ। ତ ଆଜି ଅତି ସରଳ ଓ ସହଜରେ ଶିଖିପାରିବା ୱାର୍ଡ଼ ଯାକ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମ ୱାର୍ଡ଼ ହେଉଛି ଚାଲନ୍ତୁ, ଯାହା ପ୍ଲୁରାଲ ଫର୍ମ ବା ରେସ୍ପେକ୍ଟରେ ଆମେ କହିବା ଚାଲେ, ଯାହା ସିଙ୍ଗୁଲାରରେ କହିବା ଚାଲନ୍ତୁ ଚାଲେ। ତେଲୁଗୁରେ ପଦଣ୍ଡି ପଦା। ଚାଲନ୍ତୁ ମାନେ ପଦଣ୍ଡି, ଚାଲେ ମାନେ ପଦା। କୁହନ୍ତୁ, କୁହ ବା କହ। କୁହନ୍ତୁ, କୁହ ବା କହ। ପ୍ରଥମ ୱାର୍ଡ଼ଟି ମୁଁ ବହୁବଚନ ବା ରେସ୍ପେକ୍ଟ ଯାହା ୟୁଜ୍ କରିବା ଏହା କହୁଛି। ନେକ୍ସଟ ୱାର୍ଡ଼ଟି ସିଙ୍ଗୁଲାର ଫର୍ମରେ କହୁଛି। ତ କୁହନ୍ତୁ చెప్పండి, କହ చెప్పు। କୁହନ୍ତୁ చెప్పండి, କହ చెప్పు। ବସନ୍ତୁ ବସେ। ବସନ୍ତୁ కూర్చోండి, ବସେ కూర్చో। ବସନ୍ତୁ కూర్చోండి, ବସେ కూర్చో। ଆସିବେ ବା ଆସିବୁ କୋଶ୍ଚିନ୍। ଆସିବେ ବା ଆସିବୁ। ଆସିବେକୁ వస్తారా, ଆସିବୁ వస్తావా। ଆସିବେ ମାନେ వస్తారా, ଆସିବୁ ମାନେ వస్తావా। ଆସିଲେ, ଆସିଲେ ବା ଆସିଲା। ଆସିଲେ ମାନେ వచ్చారు, ଆସିଲେ ମାନେ వచ్చారు, ଆସିଲା ମାନେ వచ్చావా, వచ్చింది। ଦେଖନ୍ତୁ, ଆସିଲା ମାନେ వచ్చింది। ତେଲୁଗୁରେ କିଛି ଜେଣ୍ଡର ଚେଞ୍ଜ ହେଲା ବେଳେ କିଛି ୱାର୍ଡ଼ସର ଚେଞ୍ଜ ହୁଏ। ସ୍ତ୍ରୀଲିଙ୍ଗରେ ଏହା వచ్చింది ବୋଲି କହିବା। ଆସିଲା ମାନେ ତେଲୁଗୁରେ ସ୍ତ୍ରୀଲିଙ୍ଗରେ ମାନେ ଝିଅଟି ଯଦି ଆସିଲା ମାନେ వచ్చింది କହିବା, ଯଦି ସେ ପୁଅଟିଏ ହେଇଥିଲେ వచ్చాడు କହିବା। ତ ଏହା ମୁଁ ପୂର୍ବ ଭିଡ଼ିଓରେ କହିଛି। ଆପଣମାନେ ଯଦି ଶିଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। କିଛି ୱାର୍ଡ଼ ଗୁଡ଼ିକ ଜେଣ୍ଡରରେ ଡିଫରେନ୍ସ ଆସେ ବା ୱାର୍ଡ଼ ଚେଞ୍ଜ ହୁଏ। କ'ଣ ପାଇଁ, କ'ଣ ପାଇଁ ମାନେ ఎందుకు। କ'ଣ ପାଇଁ ఎందుకు। ଜାଣ କି, ଆମେ ଜାଣ କି ବୋଲି ପଚାରିଲେ తెలుసా। ଜାଣ କି ମାନେ తెలుసా। ଜାଣିଛି, ଜାଣିଛି ମାନେ తెలుసు। ଜାଣିଛି ମାନେ తెలుసు। ଜାଣକି ମାନେ తెలుసా କୋଶ୍ଚିନ୍। ଜାଣିଛି ମାନେ తెలుసు। ବହୁତ ବଡ଼, ବହୁତ ବଡ଼ ମାନେ చాలా పెద్ద। ବହୁତ ବଡ଼ ମାନେ చాలా పెద్ద। ବହୁତ ଛୋଟ చాలా చిన్న। ବହୁତ ଛୋଟ చాలా చిన్న। ସୁନ୍ଦର ଅଛି, ସୁନ୍ଦର ଅଛି అందంగా ఉంది। ଦେଖିଲେ, ଦେଖିଲୁ କୋଶ୍ଚିନ୍। ଦେଖିଲେ ବା ଦେଖିଲୁ ଯୋଉ ପଚାରିବା ତେଲୁଗୁରେ, ଦେଖିଲେ ମାନେ చూసారా, ଦେଖିଲୁ ମାନେ చూసావా। చూసారా ଦେଖିଲେ ମାନେ ଆମେ ପଚାରିବା ତାହେଲେ చూసారా, ଦେଖିଲୁ ମାନେ చూసావా। ଏଠାରେ ଅଛି ఇక్కడ ఉంది। ଏଠାରେ ଅଛି ఇక్కడ ఉంది। ରୁହନ୍ତୁ ବା ରୁହନ୍ତୁ ରହ। ରୁହନ୍ତୁ ମାନେ ఉండండి, ରହ ମାନେ ఉండు। ରୁହନ୍ତୁ ఉండండి, ରହ ఉండు। ଦେଖନ୍ତୁ, ଦେଖନ୍ତୁ ଦେଖେ। ଦେଖନ୍ତୁ ମାନେ చూడండి, ଦେଖେ ମାନେ చూడు। ଦେଖନ୍ତୁ చూడండి, ଦେଖେ చూడు। ଖାଆନ୍ତୁ ଖା। ଖାଆନ୍ତୁ తినండి, ଖା తిను। ଖାଆନ୍ତୁ తినండి, ଖା తిను। ଯାଆନ୍ତୁ ଯା। ଯାଆନ୍ତୁ వెళ్ళండి। ଦେଖନ୍ତୁ, ଏଠାରେ ମୁଁ ପାଦ ମାନେ ଚାଲନ୍ତୁ ମାନେ పదండి, ଆଉ ଯାଆନ୍ତୁ ମାନେ వెళ్ళండి। କିନ୍ତୁ ଆମେ କାହାକୁ କହିଲା ବେଳେ ବା ଯାଅ ବୋଲି କହିବାନି, ଚାଲ ବୋଲି କହିବା। ତ ସେଇଥିପାଇଁ ମୁଁ ଯାଆନ୍ତୁ ମାନେ వెళ్ళండి, ଯା ମାନେ వెళ్ళు। କିନ୍ତୁ କଥା କହିଲା ବେଳେ ଆମେ ଯାଆନ୍ତୁ ବଦଳେ ଚାଲନ୍ତୁ କହିବା। ତ ତେଣୁ పదండి ଲେଖିଛି। ଏଠାରେ ଯାଆନ୍ତୁର ଏକ୍ଜାକ୍ଟ ୱାର୍ଡ଼ ହେଉଛି వెళ్ళండి, ଯା ମାନେ వెళ్ళు। ଏଇ పదండి ପଦା ମାନେ ଚାଲନ୍ତୁ ଚାଲେ। କିନ୍ତୁ କହିଲା ଯେଉଁ ଆମେ କହିଲା ବେଳେ ଯାଆନ୍ତୁ ତ କହିବାନି, ଚାଲନ୍ତୁ କହିବା। ତେଣୁ ଏଇ ୱାର୍ଡ଼ଟା ଲେଖିଛି। କାମ କରିବା ପାଇଁ పని చెయ్యడానికి। କାମ କରିବା ପାଇଁ పని చెయ్యడానికి, ଘରେ ରହିବାକୁ ఇంటిలో ఉండడానికి। ଏଇଭଳି କିଛି ଛୋଟ ଛୋଟ ୱାର୍ଡ଼ ମଧ୍ୟ ଆମେ ୟୁଜ୍ କରୁ। ତେଣୁ ଛୋଟ ସେଣ୍ଟେନ୍ସଟା ତ ମୁଁ ଏଠାରେ ଲେଖିଛି, କାମ କରିବା ପାଇଁ పని చేయడానికి, ଘରେ ରହିବାକୁ ఇంటిలో ఉండడానికి, ଘରେ ରହିବାକୁ ఇంటిలో ఉండడానికి, କାମ କରିବା ପାଇଁ పని చేయడానికి, ଦେଖିବା ପାଇଁ చూడడానికి, ଦେଖିବା ପାଇଁ చూడడానికి, ନ ଜାଣି ବା ଅଜଣାରେ, ନ ଜାଣି ବା ଅଜଣା తెలియక, ନ ଜାଣିବା ଅଜଣାକୁ తెలియక, ଜାଣି ଜାଣି తెలిసి తెలిసి, ଜାଣି ଜାଣି ମାନେ తెలిసి తెలిసి। ତାହେଲେ ଆଜି ପାଇଁ ଏତିକି। ଏଇ ଛୋଟ ଛୋଟ ୱାର୍ଡ଼ ଗୁଡ଼ିକ ଆମେ ବେଳେବେଳେ ବହୁତ ସମୟରେ ଏଇ ଛୋଟ ଛୋଟ ୱାର୍ଡ଼ ଗୁଡ଼ିକ ବ୍ୟବହାର କରିଥାଉ। ତ ଆପଣମାନେ ଏଇ ୱାର୍ଡ଼ ଗୁଡ଼ିକ ଇଜିଲି ଶିଖିପାରିବେ ଏବଂ ମନେ ରଖିପାରିବେ, କହିପାରିବେ। ତାହେଲେ ଆଶା କରୁଛି ଆପଣମାନେ ନିଶ୍ଚୟ ଏଇ ଆଜିର ଭିଡ଼ିଓଟିକୁ ଭଲ ପାଇବେ। ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ସେୟାର କରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.